ନୂଆ ସରକାର ଗଠନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି କାଶ୍ମୀର ଗସ୍ତ କରୁଛନ୍ତି। ଗସ୍ତ ବେଳେ ରାଜ୍ୟରେ ସାମରିକ ଏବଂ ବେସାମରିକ କାର୍ଯ୍ୟକଳାପ ନେଇ ଆଲୋଚନା କରିବେ। ଏହା ସହିତ ହୁରିଆତ ନେତାଙ୍କ ସହିତ କଥାବାର୍ତ୍ତା ନେଇ ସୃଷ୍ଟି ହୋଇଥିବା ବାତାବରଣ ସମ୍ପର୍କରେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ସହିତ ଆଲୋଚନା କରିବେ ଶାହା। ଅପରାହ୍ନରେ ଶାହା ଏବଂ କେନ୍ଦ୍ର ଗୃହ ସଚିବ ରାଜୀବ ଗୌବା କାଶ୍ମୀର ଗସ୍ତ କରିବେ ଏବଂ ଆସନ୍ତାକାଲି ନୂଆଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ବେଳେ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ପ୍ରଗତିର ସମୀକ୍ଷା କରିବେ ଶାହା। ଏହା ସହିତ ଅମରନାଥ ଯାତ୍ରା ପରିଚାଳନା ନେଇ ୟୁନିଫାଏଡ୍ କମାଣ୍ଡର ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଶାହାଙ୍କ ଗସ୍ତ ବେଳେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦର ବିଲୋପ ନେଇ ନିଆଯାଉଥିବା ପଦକ୍ଷେପର ମଧ୍ୟ ସମୀକ୍ଷା ହେବ। ତେବେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜଣେ ଅଧିକାରୀ କହିଛନ୍ତି ଯେ ଯେତେବେଳେ ଆମେରିକୀୟ ପ୍ରତିନିଧି ଭାରତ ଆସିଥାନ୍ତି, ସେତେବେଳେ ବିଚ୍ଛିନ୍ନତାବାଦୀଙ୍କ ପକ୍ଷରୁ ଶାନ୍ତି ଆଲୋଚନାର ବାର୍ତ୍ତା ଦିଆଯାଇଥାଏ, ହେଲେ ପରବର୍ତ୍ତୀ ସମୟରେ ଏଥିରୁ ବିଚ୍ୟୁତ ହୋଇଥାନ୍ତି।
उस बारे में मैं देख रहा हूँ, गृह मंत्रालय जिस तरह से कदम उठा रहे हैं वो जल्दी आपको दिखेंगे। और एक मजबूत गृह मंत्री के नाते अमित शाह अगर कश्मीर जाते हैं तो ज़रूर कुछ बड़ा फैसला कर कर वो आ जाएंगे।